କଥାରେ ଅଛି, ଆସ କିଏ ଖାଇବ ହୋ ଆମ ରାଜାବାବୁ ଘର ଖାନା। ଏଇଭଳି ସୁଆଦିଆ ଖାଦ୍ୟ ଭାବେ ଏକ ହୋଟେଲ କଟକ ତୁଳସୀପୁର ସ୍ଥିତ କନିକା ଛକଠାରେ ଉଦ୍ଘାଟିତ ହୋଇଯାଇଛି। ଖାଦ୍ୟର ମାନ ଠିକ୍ ରଖି ଗରାଖଙ୍କୁ ନିଜର କରି ଖୁବ୍ କମ୍ ସୁବିଧାରେ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ହୋଟେଲର କଟକ ଇନ୍ର ମାଲିକ। କଟକ ଭାଇଚାରା ସହରର କଟକ ଇନ୍ ହୋଟେଲ ଏଭଳି ନାଁ କରିବ, ସେଇଭଳି ସାଧାରଣ ବର୍ଗର ଲୋକମାନଙ୍କ ଠାରୁ ଆରମ୍ଭ କରି ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କୁ ଆକୃଷ୍ଟ କରିପାରିବ ବୋଲି ଆଶା ରଖିଛନ୍ତି କଟକ ଇନ୍ ହୋଟେଲର ମାଲିକ।
ମୋ ନାଁ ହେଉଛି ଏସ୍ କେ ମୁସଲିମ। ମୋର କଟକ ହୋଟେଲ ଗୋଟେ ନୂଆ ଆଜି ଓପନିଂ ହେଉଛି। ଏଇଟା ଆମର ଲୋକଙ୍କ ଖାଇବା ପାଇଁ।
ମନରେ ବହୁତ ଖୁସି ଆଉ ବହୁତ ଆନନ୍ଦ। ଆଉ କଟକ ଭାଇଚାରା ସହରରେ ଗୋଟେ ନୂଆ ଲୁକ୍ ଆଜି ଦେଇଛନ୍ତି।
କଟକ ପ୍ରଥମତଃ ଆଗ ଆପଣ ଜାଣିଛନ୍ତି, କଟକ ହେଉଛି ଭାଇଚାରା ସହର। ଏଠି ଆମର ସମସ୍ତେ ପରସ୍ପର ମୁହଁ ଦେଖା ଦେଖି, ସକାଳୁ ଉଠି ଡେଲି ମୁହଁ ଦେଖା ଦେଖି।
99।
ଦିନକ ପାଇଁ ଆମର 50% ଅଫ୍ ରଖାହେଇଛି। ସେଟା 99ରେ ଆପଣଙ୍କୁ ବିରିୟାନୀ ଦିଆହେଉଛି। ଆପଣ ବିରିୟାନୀ ଖାଇପାରିବେ, ଦେଖିବେ ବିରିୟାନୀର କ୍ୱାଲିଟି ବହୁତ ଭଲ ରଖାହେଉଛି, ଫ୍ରେଶ୍ ଆଣ୍ଡ ହାଇଜେନିକ୍ ରଖାହେଉଛି। ଲୋକମାନେ 80ରୁ 100 ଟଙ୍କା ଭିତରେ ଆପଣଙ୍କୁ ଆମିଷ ମିଲ୍ ପଡ଼ିବ।
ଆପଣଙ୍କ ପାଖରେ ଗୋଟେ ସମ୍ ହସ୍ପିଟାଲ ଗୋଟେ ପ୍ରତିଷ୍ଠିତ।
ମୋର ମେନ୍ ମୋଟିଭଟା ରହୁଛି ଯେ ଆପଣଙ୍କର ଏ ଯେଉଁ ପାଖରେ ହସ୍ପିଟାଲ ରହୁଛି, ସନ୍ ହସ୍ପିଟାଲ ରହୁଛି, ସେଠି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଖାଇବା ପିଇବା ପାଇଁ ବହୁତ।
ଖାଦ୍ୟର ମାନ ଠିକ୍ ରଖିବେ ନା ମାନେ?
ଖାଦ୍ୟର ମାନ ପ୍ରତିଦିନ ପର ଡେ ପର ସମୟରେ ଖାଦ୍ୟର ମାନ ଉଚ୍ଚ ସ୍ତରର ରଖିବ। ସେଇଟା ହେଉଛି ମୋର ଫାଷ୍ଟ ପ୍ରାୟୋରିଟି ରହୁଛି। ଲୋକମାନେ କେମିତି ଶାନ୍ତିରେ ଖାଇକି ଯାଆନ୍ତୁ, ପେଟ ପୂରିକି ଆଶୀର୍ବାଦ ଦିଅନ୍ତୁ। ଖାଇବାଟା ଏତିକି କହିବାର ଅଛି, ଆପଣ ଆସିକି ଭିଜିଟ୍ କରନ୍ତୁ, ଥରେ ଖାଇକି ଦେଖନ୍ତୁ ଆପଣଙ୍କୁ କେଉଁ ପ୍ରକାର ଆପଣ ଖାଉଛନ୍ତି, ଆପଣଙ୍କୁ ଖାଇବା କେମିତି ଭଲ ଲାଗୁଛି।
କ'ଣ କହିବେ?
ଆପଣ ସେଇଟା ଆପଣ ଖାଇଲା ପରେ ହିଁ ଆପଣଙ୍କୁ ଜଣା। ତେଲ ଯେଉଁ ତେଲ ରିଫାଇନ୍ ତେଲ ପଡ଼ୁଛି କି ସୋରିଷ ତେଲ ପଡ଼ୁଛି, ବେଟର୍ କ୍ୱାଲିଟିର ଆମର ଦିଆ ସେଇଟା ଦିଆହେଉଛି ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି। ଆଜିକାଲି ଲୋକମାନେ ବହୁତ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ଅଛନ୍ତି। ଆମେ ସେ ଲୋକମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଦେଖିକି ଆମ ତେଲ ମସଲାକୁ ବ୍ୟବହାର କରୁ।
ଆପଣ ଭେଜ୍ ପାଇବେ, ନନ୍ ଭେଜ୍ ପାଇବେ, ସବୁ ପ୍ରକାର ହାଇଜେନିକ୍ ଟେଷ୍ଟଟା ପାଇବେ।
କ'ଣ କ'ଣ ରଖାହେଇଛି, କେତେ ଟଙ୍କାର ପ୍ରାଇସ୍ ବା?
ଆଜି ଯେହେତୁ ଆମର ଉଦ୍ଘାଟନ ରହୁଛି, 99 ବିରିୟାନୀ ରହୁଛି।
କ'ଣ କେମିତି ମାନେ କଟକକୁ ସୁହାଇଲା ଭଳିଆ ଗୋଟେ କନିକା ଛକରେ ଏଇଟା କରିଛନ୍ତି?
ଆଉ ଗରିବ ଦୁଃଖୀଠୁ ଆରମ୍ଭ କରି ସମସ୍ତଙ୍କୁ ଶୋଇଲା ଭଳିଆ ରେଟ୍ ରହୁଛି। ସହିତ ସବୁ ରହୁଛି। ଆମର ନନ୍ଭେଜ୍ ଉପରେ ଯେତେ ପ୍ରକାର ଆଇଟମ୍ ସବୁ ରହୁଛି। ଭେଜ୍ ଉପରେ ବି ମସରୁମ୍, ପନିର ଆଉ ମିକ୍ସ ଭେଜ୍, ଚଣା ମସଲା, ତଡ଼କା, ସବୁ ପ୍ରକାର ଆଇଟମ୍ ରହୁଛି।
ସାଧାରଣତଃ କଟକ
ହୋଟେଲ ଆଜି ଓପନିଂ ହେଉଛି, ଭାଇ ଡାକିଥିଲେ, ଆମେ ଆସିଛୁ, ଖାଉଛୁ, ଭଲ ଲାଗୁଛି।
କ'ଣ ଗୋଟେ ରେଟ୍ କ'ଣ ଅଛି ରେଟ୍?
ରେଟ୍ କଥା ତ ଜାଣୁ, ଖାଇସାରିଲା ପରେ ପଇସା ଦେବୁ। ରେଟ୍ କିନ୍ତୁ ଆଜି କ'ଣ
କ'ଣ ଟେଷ୍ଟ, କେମିତି ଟେଷ୍ଟି ଲାଗୁଛି?
ଟେଷ୍ଟ ଭଲ ଅଛି।
କଟକରେ ତ ଗୋଟେ ଭାଇଚାରା ସହର ଗୋଟେ হয় ଭଲ ଖାଇବା ଏବଂ ଭଲ କମ୍ ତେଲରେ, କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।